ନମସ୍କାର, ମୁଁ ଶ୍ରୀମତୀ ପ୍ରଭାତୀ ଦେବନାଥ। ମୁଁ ଜଣେ ଶିକ୍ଷୟିତ୍ରୀ। ମୋ ଘର ଉମରକୋଟ, ନବରଙ୍ଗପୁର ଜିଲ୍ଲା। ଆଜି ମୁଁ ଜ୍ଞାନ ପ୍ରକାଶ କବିତା ଆସରରେ କବିତାଟିଏ କହିବାକୁ ଯାଉଛି। ମୋର କବିତାର ଶୀର୍ଷକ ରଥଯାତ୍ରା। ତେବେ ଆସନ୍ତୁ ଶୁଣିବା ରଥଯାତ୍ରା। ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟାରେ ପଡ଼ିଥାଏ ରଥଯାତ୍ରା। ରଥଯାତ୍ରା ବୋଲି ଏ ବିଶ୍ୱ ଜାଣଇ, ଏଇ ତ ଜୀବନ ଯାତ୍ରା। ଆଗରେ ଚାଲନ୍ତି ପ୍ରଭୁ ବଳଭଦ୍ର, ମଝିରେ ସୁଭଦ୍ରା ମା, ପଛରେ ମୁଣ୍ଡକୁ ହଲାଇ ହଲାଇ ଆସୁଥାନ୍ତି କାଳିଆ। ପହଣ୍ଡି ପହଣ୍ଡି ତିନୋଟି ରଥରେ ଦେଖନ୍ତି ଦୁନିଆ ସାରା। ମାଉସୀ ମା ଘରେ ଯିବାକୁ ସେମାନେ ଲୀଳା ରଚନ୍ତି ନିଆରା। ତାଳଧ୍ୱଜ ରଥେ ପ୍ରଭୁ ବଳଭଦ୍ର ଅଗ୍ରଜ ବୋଲିଣ ଆଗେ, ଦର୍ପ ଦଳନ ରଥରେ ସୁଭଦ୍ରା ମଝିରେ ମନ୍ଥର ବେଗେ। ନନ୍ଦିଘୋଷ ରଥେ ଜଗତର ନାଥ ଆସନ୍ତି ପଛରେ ଝୁଲି, ଦର୍ଶନ ନିମନ୍ତେ ଭକତମାନଙ୍କ ହୋଇରେ ଠେଲା ପେଲି। ନବଦିନ ଯାତ୍ରା ଭାଇ ଭଉଣୀଏ ଖୁସିରେ ମାଉସୀ ଘରେ, ମନ୍ଦିରେ ଅଛନ୍ତି ମା ଲକ୍ଷ୍ମୀ ଦେବୀ ଜଳନ୍ତି ଅଭିମାନରେ। ହେରା ପଞ୍ଚମୀର ଶୁଭ ଦିନେ ମାତା କାଳିଆ ପାଖେ ଆସନ୍ତି, ମନରେ ଥିଲାଟି ଯେତେ ଅଭିମାନ ଭର୍ତ୍ସନା କରି ବୁଝାନ୍ତି। ପ୍ରଭୁ ଜଗନ୍ନାଥ ସହୁ କରି ସବୁ ମାତାଙ୍କୁ କ୍ଷମା ମାଗିଲେ, ଲକ୍ଷ୍ମୀ ମାଙ୍କର ନ ଥମିଲା ରାଗ, ରଥ କାଠ ଭାଙ୍ଗିଦେଲେ। ଲୀଳାମୟ ହରି କେତେ ଲୀଳା କରେ ଭକତ ଚାହିଁ ରହିଲେ, ନବଦିନ ଯାତ୍ରା ଉପଭୋଗ କରି କାଳିଆକୁ ପ୍ରଣମିଲେ, କାଳିଆକୁ ପ୍ରଣମିଲେ। ଧନ୍ୟବାଦ।